କୃଷ୍ଣ ଯେ।
ଏଟା କାନ୍ଥିତି କାଲା କୃଷ୍ଣ ବୋଲଛ କେ?
କାଁ କୃଷ୍ଣ?
କି ହେ ବହି ଖାତାର କୃଷ୍ଣ ବୋଲଛ?
ହୁଁ।
କି ମୂର୍ତ୍ତିଟା ବୋଲଛ କେ?
ହୁଁ।
ନ୍ୟାଚୁରାଲ ଜିଇଲାଟା କଥା ହଉଛେ ଦେଖ।
ଇଏ ମାଇଟା ସା ଫୁଡ଼କୁ ପରିଆ କେ।
ହୁଁ।
ଇଟା ଯେନ୍ ଫୁକି ଦେଲେ ଛିଡ଼ାପଡ଼ା ଖୋଲି ଦେସ ଇଏ
ହଁ।
ହୁଁ।
ଲମ୍ବାଟା ଦେଖିବା।
ତାହେଲେ କୃଷ୍ଣ ଭଗବାନ ବୋଲେ କଥା ଟେ ପଚାରେ ଦେଖମା ମାମୁ।
କାଣା କେ ପଚରାବ?
ଆଗ ଦୂତିକା ବୋଲନ୍ତି ଆହେ ମୋହନ, ଆଗ ଦୂତିକା ବୋଲନ୍ତି ଆହେ ମୋହନ, ବାବୁ ଗୋ କେଉଁ ଦୂତୀକୁ ଡାକିଲ ଆପଣ?
କହିଦିଅ। ଡାହିମାଲ ଦୁତିକେ ମୁଇଁ ଡାକିଛେଁ।
ଆଗ ସେ ଦୂତୀକେ ତୁମେ କର କେଉଁ ମାନ୍ୟ?
ସାଙ୍ଗ ବଲସି।
କିଏ ଏ ବୁଆକୁ?
ଏ ସେ ଦୂତୀକେ ତୁମେ ସାଙ୍ଗ ବୋଲସ, ସେଥିର୍ ଲାଗି ଫୋନ ନମ୍ବର ଦେବା ଲାଗି ତୋରା ତୋରା ହଉଛେ ଗୋ।
ଛୁଆ ଦିନର ସାଙ୍ଗିନି ହୋ। ନାଇଁ ନାଇଁ, ଛୁଆ ଦିନର ସାଙ୍ଗ ସରତା କିନି। ହଁ।
ଆଗ ସେ ଦୂତୀକେ ତୁମେ କର କେଉଁ ମାନ୍ୟ ଗୋ, ବେଶ୍ୟା ନାରୀ ବୋଲି କରି ଆର୍ କେମନ୍ତେ ଜାଣିଲ ତାକୁ ଡାକ ଦେଲ?
ହଏ ହଏ ହଏ।
ଆଗ କେଉଁ ଦୂତୀକୁ ଡାକିଲ ରଙ୍ଗାଧର ଗୋ, ବାବୁ ଗୋ କହ ଏହି ସମାଚାର। ତାହେଲେ ଆମେ ଗୋପପୁରେ ଆଠଟା ଦୂତୀ ଅଛୁ, ସେ ଆଠଟା ଦୂତୀ ଭିତରେ କେନ୍ ଦୂତୀକେ ଡାକିଛ?
ହୁଁ।
ସେ ଦୂତୀକେ କାଁ ମାନ୍ୟ କରସ? ଆର୍ ବେଶ୍ୟା ନାରୀ ଦୁ ଚାରିଟା ଲମ୍ପଟିଟା ବୋଲି କେନ୍ତା କରି ଜାଣିଲ ତମେ ଡାକିଦେଲ?
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋଦୂତୀ, ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋଦୂତୀ, ହେଲେ ଯେଉଁ ଦୂତୀ ସହେ ଯେ ହୋଇଅଛି ପ୍ରୀତି, ଆହା ଯେଉଁ ଦୂତୀ ସହେ ଯେ ହୋଇଅଛି ପ୍ରୀତି, ଆରେ ବେନି ଗୁଟି ସୁତ ଗୋ ଜନ୍ମି ଯେ ଅଛନ୍ତି,
ହଏ ହଏ। ହଁ ହଁ। ହଏ ହଏ।
ଯୁଡ଼େ ଛୁଆ ହେଇଛି।
ଆରେ ବେନି ଗୁଟି ସୁତ ଯେ ଗୋ ଜନ୍ମି ଯେ ଅଛନ୍ତି, ହେଲେ ଡାକି ଅଛି ସ୍ୱୟଂ ଦୂତୀ, ଶୁଣ ଶୁଣ ଆଗୋ ଦୂତୀ, ହେଲେ ଡାକି ଅଛି ସ୍ୱୟଂ ଦୂତୀ, ଶୁଣ ଶୁଣ।
ଆରେ ଶେଷେ ତି ଶୁଣ ଶୁଣ ଆଗୋ ଦୂତୀ, କହ ତୁ ବହନ ଗୋ, କହ ତୁ ବହନ,
ଔଷଧତି ନାମ କହ ତ ବହନ ଗୋ, ଔଷଧତି ନାମ କହ ତ ବହନ ଗୋ, କହ ତୁ ବହନ, ହେଲେ କିଏ କେନ୍ ସେବା କରନ୍ତି କହ କହ ଆଗୋ ଦୂତୀ, ହେଲେ କିଏ କେନ୍ ସେବା କରନ୍ତି।
କହ ତୁ ବହନ ଗୋ, କହ ଶେଷେ ସେବା କରନ୍ତି କହ କହ ଆଗୋ ଦୂତୀ। ତାହେଲେ ତମେ କାଁ ବୋଲ?
ତମେ ପଚାରିଥିଲେ ଆମେ ଗୋପପୁରେ ଆଠଟା ଦୂତୀ ଅଛୁ, ହେଲେ ଆଠଟା ଦୂତୀ ଭିତରୁ କେନ୍ ଦୂତୀକେ ଡାକିଛ ବୋଇଲ?
ଆଠଟା ଦୂତୀ।
ହେଲେ ମୁଇଁ ଡାକିଛେ ସ୍ୱୟଂ ଦୂତୀକେ।
ହଁ ହଁ। ହଁ ହଁ।
ଆଠଟା ଦୂତୀ ନା ଟିକେ କହିବ, ସେ ଆଠଟା ଦୂତୀ କୃଷ୍ଣ କେନ୍ କେନ୍ ସେବା କଲେ?
ହୁଁ। ହୁଁ।
ଆରେ ସେ ଆଠଟା ଦୂତୀ ଭିତରୁ ତମେ କେନ୍ ଦୂତୀ?
ଏ ମାମୁଁ ତ ଡାହିମାଲ ଦୂତୀରେ ଫୁଡ଼କୁ ପରିଆ।
ଡାହିମାଲର କଥା ନି ପଡବା, ଇନର କଥା ପଡିଛେ, କେନ୍ ଦୂତୀ ଯେ ଏଟା କହ।
ତାହେଲେ ସେ ଆଠଟା ଦୂତୀ ନା କହିଦେବା ଲାଗି ପଡବା।
ହୁଁ, ଗୁଟା ଗୁଟା
ଆଗ ଦୂତିକା ବୋଲନ୍ତି ତୁମେ,
କହିଦିଅ କହିଦିଅ।
ଆଗ ଶୁଣ କହ୍ନେଇ, ଅଷ୍ଟ ଦୂତି କଥା ଗୋ ଶୁଣ ମନ ଦେଇ। ଦୂତିକା ବୋଲନ୍ତି ତୁମେ ଶୁଣ କହ୍ନେଇ, ଅଷ୍ଟ ଦୂତି କଥା ଗୋ ଶୁଣ ମନ ଦେଇ, ଅଷ୍ଟ ଦୂତି କଥା ଗୋ ଶୁଣ ମନ ଦେଇ। ଆଗ ପ୍ରେମ ରୂପା ଦୂତି ଯେ ଗୋ ପ୍ରେମେ ଚାଲନ୍ତି, ଜ୍ଞାନ ରୂପା ଦୂତି ଯେ ଗୋ ଜ୍ଞାନ ଦିଅନ୍ତି। ପ୍ରେମ ରୂପା ଦୂତି ଯେ ଗୋ ପ୍ରେମେ ଚାଲନ୍ତି, ପ୍ରେମ ରୂପା ଦୂତି ଯେ ଗୋ ପ୍ରେମେ ଚାଲନ୍ତି, ଜ୍ଞାନ ରୂପା ଦୂତି ଯେ ଗୋ ଜ୍ଞାନ ଦିଅନ୍ତି, ଜ୍ଞାନ ରୂପା ଦୂତି ଯେ ଗୋ ଜ୍ଞାନ ଦିଅନ୍ତି। ଆଗ ପ୍ରତିହାରୀ ଦୂତି ପୁଷ୍ପମାଳା ଧରି ଆଗ ସେବା କରୁଛନ୍ତି ହେ ଗିରିଧାରୀ।
ହଁ ହଁ ହଁ। ଆଚ୍ଛା ଆଚ୍ଛା।
ଆଗ ଫେକ ରୂପା ଦୂତି ଚନ୍ଦନ ଧରିଣ, ଆର ଚନ୍ଦନ ଛାର ଦିଅନ୍ତି ବଦନ ମୋର ଆଗ ଚନ୍ଦନ ଛେରା ଦିଅନ୍ତି।
ହଁ ହଁ ହଁ।
ଆଗ ସ୍ୱର୍ଣ୍ଣ ରୂପା ଭୁଅ ଧରି ଆଗ କୃଷ୍ଣଙ୍କ ପାରୁସେ ଭୟନ ଦିଅନ୍ତେ।
ହଏ ହଏ ହଏ।
ଆଗ ଏହା କହିଲି ବିସ୍ତାରୀ ରଙ୍ଗାଧର ଗୋ ବାବୁ ଗୋ, ପ୍ରତ୍ୟେକ ଗଲା କି ମନର। ଆଗ ଯେବେ ପ୍ରତେ ନାହିଁ ହେନି ରମଣୀ।
ହଁ ହଁ ହଁ।
ଆଗ ଶ୍ରୀରାଧାର ସମୃତ ଗୀତା ଦେଖିବ ପୁଣି।
ହଏ ହଏ ହଏ।
ଫେରି କହିଦେଲି କଲା କହ୍ନେଇ ମା ଗୀତାରେ ଅଟେ ପ୍ରମାଣ।
କାହାର ଲେଖେ ବୋଇଲ?
ଆଗ ନରୋତ୍ତମଙ୍କର ରଚନ ଗୋ ମୋହନ ମୋର।
ହଁ ହଁ ହଁ।
ଗେହ୍ଲାରେ ତାଙ୍କ ପାଦେ ମୋ ଶରଣ। ତାହେଲେ ଦିଆ କେ ଦିଆ ନି ଦିଆ କେ ତା ଦିଆ।
କାଣା ଗିଲବ ଭେଲେ ପୁଟକି?
ତମକେ ତେ ମୁଇଁ ଆଠଟା ଦୁତି ନା କହିଦେନି।
ତାହେଲେ ମୁଇଁ ଘରକେ ଯାଅ।
ଆଦେ ଫୁଲୁଛେନ୍ ଯେ ଯିମି।
ବୁଢା ବୁଢୀ ବେଲେ ନି ଫୁଲ ବନକ ବେତାନ ଫାଟି ଯିବ।
ବର୍ଷା ଫାଟି ଯିବୁ।
ତାହେଲେ ଆମେ ଗୋଟେ ପଚରେ ଦେଖମା ମାମୁ।
ହଁ ହଁ। କାଣା ପଚରାବ ଆରୁ?
ଆଗ ବନନ୍ତି ଦୁତିକା।